Hello everyone, good morning and welcome back to my channel. ଆଜି ହେଲା ଫ୍ରାଇଡ଼େ। ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ତ ଚାଲନ୍ତୁ ଦେଖିବା ଏବେ ମୁଁ ସକାଳୁ ସକାଳୁ ଆଜି କୁଆଡ଼େ ଯାଉଛି। ମୁଁ ଏବେ ସ୍କୁଟି ନେଇକି ବାହାରି ପଡ଼ିଛି, ଯିବି ଆଜି ସ୍କୁଟି ଚଲା ଶିଖିବାକୁ। ସ୍କୁଟି ଚଲା ମୋତେ ଆସେ, ବଟ୍ ମୁଁ କେବେ ରୋଡ଼ରେ ଚଲେଇ ନଥିଲି। ତ ଆଜି ଫର୍ଷ୍ଟ ଟାଇମ୍ ମୁଁ ରୋଡ଼ରେ ନେଇକି ବାହାରିଛି। ସକାଳ ଏଇନା ଟାଇମ୍ ପାଖାପାଖି ହେବ 5:40 45 ହେବ। ମୁଁ ଘରୁ ବାହାରି ପଡ଼ିଥିଲି। ମୁଁ ଏଇନା ରୋଡ଼ରେ ଯାଉଛି। କେହି ଯଦି ଏ ରୋଡ଼ଟା ଜାଣିପାରିଥାନ୍ତି ଆମ ବାଲେଶ୍ୱରର, ତାହେଲେ କହିବେ ମୋତେ ନିହାତି କେଉଁ ରୋଡ଼ରେ ମୁଁ ଯାଉଛି କହିକି। ମୋର ଗୋଟେ ଫ୍ରେଣ୍ଡକୁ ନେଇକି ମୁଁ ବାହାରି ପଡ଼ିଥିଲି। ଏଇନା ମୁଁ ଯାଉଛି, ସ୍କୁଟି ଚଲାଟା ଶିଖୁଛି, କାହିଁକିନା ମୋତେ ରୋଡ଼ରେ ଚଲେଇବାର ଗୋଟେ ବହୁତ ଇଚ୍ଛା ଥିଲା। ତ ବାବା ଆଜି କହିଲେ, ନାଇଁ, ଆଜି ସକାଳୁ ସକାଳୁ ପଳେଇଯା ଯଦି ଶିଖିବାର ଅଛି। ତ ଏଇନା ମୁଁ ସ୍କୁଟି ଚଲେଇକିନା ଯାଉଛି। ବହୁତ ହି ଖୁସି ଅଛି ମୁଁ, because ଆଜି ରୋଡ଼ରେ ମୁଁ ଚଲାଉଛି କହିକି। ସ୍କୁଟି ଚଲେଇକି ଆସି ସାରିଲା ପରେ ମୋ ମାମାଙ୍କୁ ଆସିକି ପରିବାପତ୍ର ସବୁ କାଟି ଦେଇଥିଲି। ଆଜି ପଖାଳ ପାଇଁ ହେଇଛି ଆମର ଶାଗ ଭଜା, ତା ସାଙ୍ଗକୁ ଆମର ବାଦାମ ଚଟଣି ହେବ କହିକି ବାଦାମ ଭଜା ହେଇଛି। ଆଉ ତ ତାପରେ ଆମର ଗୋଟେ କଲରା ଆଳୁର ଗୋଟେ ଭଜା ବି ବନା ହେଉଛି। ଏଇଠି ବସିଛି ଭଜାଟା, ମାମା ବନଉଛନ୍ତି। ଆଜି ପଖାଳ ସାଙ୍ଗକୁ କଲରା ଆଳୁ ଭଜା, ଶାଗ ଭଜା, ବାଦାମ ଚଟଣି ହେବ। ଏଇଠି ଭାତ ବସିଛି। ତା ଭିତରେ ମୁଁ ଗାଧେଇ ଆସିକିନା ବେଡ଼୍ ସଜାଡ଼ିକି ରଖିଦେଇଛି ଆମର ବେଡ଼୍। ଏଇନା ଯିବି ଝରକାଟା ଖୋଲିବି, because ହେଲାଣି ସକାଳ 8:30 ପାଖାପାଖି ହେଲାଣି। ଟିକେ 2 ଘଣ୍ଟା ଖରା ପଡ଼ୁ ରୁମ୍ରେ, ତାପରେ ତ ଆଉ ଝରକା ବିଲକୁଲ ଖୋଲି ହିଁ ହେବନି, ବନ୍ଦ ହିଁ କରିବାକୁ ପଡ଼ିବ, ଏତେ ଗରମ ହେଉଛି କହିକି। ଝରକା ଖୋଲିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆମର ଏଇ ଝରକାରୁ ଆମ ଗଳିର ପୁରା ଲାଷ୍ଟ ମୁଣ୍ଡ ଯାକେ ଦିଶୁଛି। ଦେଖନ୍ତୁ, ପୁରା ଏକଦମ ଗଳିର ଏଣ୍ଡ ପର୍ଯ୍ୟନ୍ତ ଆମର ଦେଖାଯାଉଛି ଏଇ ଝରକାରୁ। ଏବେ ଯିବା ଆର ରୁମ୍କୁ। ଆର ରୁମ୍ରେ ବି ମୁଁ ଯିବି ଏଇନା, ଝରକା ଫରକା ସବୁ ଖୋଲିଦେବି, because ଖରାଟା ନିହାତି ଦରକାର। ସବୁ ରୁମ୍ରେ ଟିକେ ପଡ଼ିବା, ସକାଳୁ ସକାଳୁ ଖରାଟା ନିହାତି ଦରକାର। ଆଉ ଝରକା ଖୋଲି ସାରିଲା ପରେ ଏପଟେ ମୁଁ ଟିକେ ଠାକୁର ଜୁହାର ହେବା ପାଇଁ ପଳେଇ ଆସିଥିଲି। ବାବା ସକାଳୁ ଠାକୁର ପୂଜା କରିକିନା କୋର୍ଟ ପଳେଇଲେଣି। ଆଉ ଆଜି ବାବାଙ୍କର କ୍ଲିୟରେନ୍ସ ଡେ ଅଛି, ତ ସେଥିପାଇଁ ବାବା ଝିଅକୁ ବି ନେଇକି ପଳେଇଛନ୍ତି ତାଙ୍କ ସାଙ୍ଗରେ। ଏଇଠି କଲରା ଆଳୁ ଭଜା ବସିଛି। ମୁଁ ମଝିରେ ମଝିରେ ଆସିକି ଦେଖୁଛି, କାହିଁକିନା ମାମା ପଳେଇଲେ ଗୋଟେ କାମରେ। କଲରା ଆଳୁ ଭଜା ଚାଲିଛି, ବସିବ ଆହୁରି ବହୁତ ଟାଇମ୍। କଲରା ଆଳୁ ଭଜା ବହୁତ ହି ଟାଇମ୍ ନିଏ ବନିବା ପାଇଁକା। ଏଠି ଛାତ ଦେଖନ୍ତୁ, କେତେ ଖରା ହେଇଛି ଜୋରସୋରରେ। ଏଠି କପଡ଼ା ଅଧା ଅଧି ଆମର ସବୁ ଧୁଆ ହେଇକି ଶୁଖା ହେଇଛି। ଦେଖନ୍ତୁ, ଟ୍ରେନ୍ ଯାଉଛି ଆମର। ଅବି ଗୋଟେ ଗୁଡ୍ସ ଟ୍ରେନ୍ଟେ ଯାଉଛି। ଟ୍ରେନ୍ ଯାଉଛି ସଦାବେଳେ, ଏତେ କିଚ କିଚ ସାଉଣ୍ଡ ହୁଏ ନା, ବହୁତ ସାଉଣ୍ଡ ହୁଏ ଆମର। ଦିନ ରାତି ହର୍ନ ବଜେଇକିନା ଟ୍ରେନ୍ ଯାଉଥିବ। ବହୁତ ହି ଅନୋଇଙ୍ଗ ଲାଗେ ବେଳେବେଳେ।
ରେଡି?
Yes.
କୁଆଡ଼େ ଯାଉଛ ଏଇନା?
ମୁଁ ସପ୍ ଯାଉଛି, ମୋର ଡ୍ରେସ୍ କିଣିବି। ମୁଁ ସପିଂ କରିବି।
କ'ଣ କରିବ ଆଜି?
ସପିଂ।
ଆଚ୍ଛା, ତ ତମେ ରେଡି?
ହଁ।
ଆଚ୍ଛା।
ଝିଅ ଏଇନା ସୁଜ୍ ପିନ୍ଧୁଛି ଆଉ ମାମା ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଆଉ ମାମାଙ୍କୁ ମୁଁ ପଚାରୁଛି, ମାମା କୁହ କୁଆଡ଼େ ଯିବା, କ'ଣ କରିବା, ଆଉ ଟିକେ ହାଏ କହିଦିଅ। ତ ମାମା ଥମ୍ସ ଅପ୍ ଦେଖାଉଛନ୍ତି। ଏଇନା ବାଜିଲାଣି ପାଖାପାଖି 11:30, 12ଟା। ବହୁତ ଖରା ହେଇଛି, ହେଲେ ମାର୍କେଟରେ କାମ ଟିକେ ଅଛି, ଯିବାକୁ ତ ପଡ଼ିବ। ଏଇ ଆଉ କ'ଣ, ଚାଲନ୍ତୁ ଯିବା ମାର୍କେଟ।
ଏଇନା କିଛି କିଣାକିଣି କରିକି ଫାଇନାଲି ମୁଁ ଘରେ ପହଞ୍ଚି ଗଲିଣି। ଲଞ୍ଚରେ ମୁଁ ଯେମିତି କହିଥିଲି, ଆଜ୍ ୟୁଜୁଆଲ୍ ଦହି ପଖାଳ ଆଉ ସବୁ ଭଜା ଭଜି। ଆଉ ନିଜ ଘରେ ରହିବାର ଗୋଟେ ମଜା ହିଁ ଅଲଗା। ମାମାଙ୍କ ହାତ ବନା ସବୁ କିଛି ମିଳିଯାଏ ଖାଇବାକୁ। ଆଉ ଏଇନା ମୁଁ ଦହି ପଖାଳ ଲଞ୍ଚ ଖାଇବି। ଖାଇସାରିଲା ପରେ ମୋର ପୁଣି ଇଚ୍ଛା ହେଲା ଟିକେ ଆମ୍ବ ଖାଇବା ପାଇଁକା। ଆଗକୁ ଦେଖିବେ ତ ମୁଁ ଆମ୍ବ କାଟି ନେଇଥିଲି ଖାଇବା ପାଇଁ। କାଲି ବାବା ଆକ୍ଚୁଆଲି ଯାଇଥିଲେ ମାମୁଁ ଘରକୁ, ତ ଆଈ ପଠେଇଥିଲେ। ସେ ଆମ୍ବ ତକକୁ ଖାଇସାରିଲା ପରେ ମୁଁ ଗୋଟେ ହାଫ୍ ଆନ୍ ଆୱାରର ଗୋଟେ ଝପକିଟେ ମାରିବି। ତାପରେ 4ଟା ବେଳକୁ ମୋତେ ଗୋଟେ ଜାଗା ଯିବାର ଅଛି। Till then, bye and don't forget to like, share and subscribe.